ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ରୂପେ ମାଟି ତଳେ ଯିବ ମେଟ୍ରୋ, ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରର ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖିବାକୁ ନେଇ ଏପରି ନିଷ୍ପତ୍ତି ନିଆଯାଇଥିବା ଆଇନ ମନ୍ତ୍ରୀ କହିଛନ୍ତି। ପୂର୍ବରୁ ଭୁବନେଶ୍ୱରରେ ଏଲିଭେଟେଡ୍ ମେଟ୍ରୋ ହେବ ବୋଲି ସରକାର ଘୋଷଣା କରିଥିବା ବେଳେ ଏବେ ଏହା ହେବନି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ନୂଆ ଆଲାଇନମେଣ୍ଟ ପାଇଁ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଖୁବଶୀଘ୍ର ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ସର୍ଭେ କରାଯିବ ବୋଲି ସେ କହିଛନ୍ତି। ବଡ଼ଦାଣ୍ଡରେ ମଦ ଓ ଆମିଷ ବିକ୍ରି ମନା। ଶ୍ରୀମନ୍ଦିରର 2 କିଲୋମିଟର ଭିତରେ ରହିବନି ମଦ ଦୋକାନ। 2 କିଲୋମିଟର ଭିତରେ ଆମିଷ ବିକ୍ରି ମଧ୍ୟ ହେବ ନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ସୂଚନା। ଖୁବଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବେ ରାଜ୍ୟ ସରକାର। ଏଥର ରଜରେ ଭିଜିବ ଓଡ଼ିଶା, ଆସୁଛି ଲଘୁଚାପ, ସକ୍ରିୟ ହେବ ମୌସୁମୀ ବାୟୁ। ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 14ରୁ 16 ଜୁନ୍ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଅଛି। 12 ଜୁନ୍ ପରଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହ 14 ତାରିଖଠାରୁ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିପାରେ। ରାଜ୍ୟରେ ଶିଳ୍ପର ବିକାଶ ନେଇ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବଡ଼ ବୈଠକ। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା, 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ହୋଇଥିଲା। ଏମ୍ଓୟୁ ପରେ ଗ୍ରାଉଣ୍ଡ ବ୍ରେକିଂ କ୍ଷେତ୍ରରେ ବିଜେପି ସରକାର ସଫଳ ହୋଇଛି। ଖୋର୍ଦ୍ଧାରେ 6000 କୋଟିର ଗ୍ରାଉଣ୍ଡ ବ୍ରେକିଂ ହୋଇଛି। ଉତ୍କର୍ଷ ଓଡ଼ିଶାର ମାତ୍ର 4 ମାସ ଭିତରେ 4ଟି ସ୍ଥାନରେ 56 ଶିଳ୍ପର ଗ୍ରାଉଣ୍ଡ ବ୍ରେକିଂ। ବର୍ଷେ ଭିତରେ 206 ଶିଳ୍ପକୁ ଅନୁମୋଦନ ମିଳିଛି। 2036 ସମୃଦ୍ଧ ଓଡ଼ିଶା ପାଇଁ ଭିତ୍ତି ସ୍ଥାପନ ହୋଇଛି। ଓଡ଼ିଶା ପାଇଁ ଭଲ ସମୟ ଆସୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ 5 ବର୍ଷ ଭିତରେ ଲକ୍ଷଠାରୁ ବି ଅଧିକ କାମ ହେବ। 500 ବିଲିୟନ ଡଲାର ଅର୍ଥନୀତି ହେବ ଓଡ଼ିଶା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶ୍ରୀଜୀଉଙ୍କ ସ୍ନାନଯାତ୍ରାରେ ଅନୁଷ୍ଠିତ ହୋଇଥାଏ ହାତୀବେଶ ବା ଗଜାନନ ବେଶ। ଏହି ହାତୀବେଶକୁ ପ୍ରସ୍ତୁତ କରିଥାନ୍ତି ପୁରୀର ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ। ବହୁ ପୁରାତନ କାଳରୁ ଚାଲି ଆସୁଥିବା ପରମ୍ପରାକୁ ମଠ ପକ୍ଷରୁ ବଜାୟ ରଖାଯାଇଛି। ଏଥିପାଇଁ ହାତୀବେଶର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଶ୍ରୀଜୀଉଙ୍କୁ ସ୍ନାନ ମଣ୍ଡପରେ ସ୍ନାନଯାତ୍ରା ପରେ ହାତୀବେଶ ବା ଗଜାନନ ବେଶ କରାଯାଇଥାଏ। ଭକ୍ତ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଏହି ବେଶ ଧାରଣ କରିଥିଲେ ବୋଲି ଜଣାପଡ଼େ। ସେଥିପାଇଁ ପୁରୀର ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠ ପକ୍ଷରୁ ଏହି ହାତୀବେଶ ସେବା ଯୋଗାଯାଇଥାଏ। ଅକ୍ଷୟ ତୃତୀୟାଠାରୁ ଏହି କାର୍ଯ୍ୟ ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଏହି କାର୍ଯ୍ୟରେ ସୋଲ କାରିଗର, ଦର୍ଜି, ଚିତ୍ରକାର, ମାଳି ଏକତ୍ର ମିଳିମିଶି ନିୟମ ନିଷ୍ଠାରେ କାମ କରିଥାନ୍ତି। ସାମ୍ନାକୁ ଆସିଲା ନବଦମ୍ପତିଙ୍କର ଆଉ ଏକ ଭିଡିଓ। ପିନାକୀ ମିଶ୍ର ଏବଂ ମହୁଆ ମୈତ୍ରଙ୍କ ନାଚର ଭିଡିଓ। ପୁରୁଣା ସିନେମା ଗୀତର ତାଳେ ତାଳେ ନାଚ। ଖୁସିରେ ମସଗୁଲ ନବବିବାହିତ ଦମ୍ପତି। ପୁରୀର ପୂର୍ବତନ ସାଂସଦ ବିଜେଡି ନେତା ପିନାକୀ ମହୁଆ ପଶ୍ଚିମବଙ୍ଗର କୃଷ୍ଣନଗର ସାଂସଦ ଅଛନ୍ତି। ସରପଞ୍ଚଙ୍କ ନିଆରା ପ୍ରତିବାଦ। ଲୋକଙ୍କ ସମସ୍ୟା ପାଇଁ ଖରାରେ ସିଝିଲେ। ବିଦ୍ୟୁତ କାଟର ଅଭିନବ ପ୍ରତିବାଦ। ସାର୍ଟ ଖୋଲି ରାସ୍ତାରେ ତଳେ ବସିଲେ। ଲୋକଙ୍କ ସମସ୍ୟା ପାଇଁ ଅଫିସ ସମ୍ମୁଖରେ ସାର୍ଟ ଖୋଲି ଧାରଣାରେ ବସିଲେ ସରପଞ୍ଚ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ। ଘୂର୍ଣ୍ଣିଝଡ଼ ପାଇଁ ତିର୍ତ୍ତୋଲ ବ୍ଲକ ମୁଳିସିଂ ପଞ୍ଚାୟତ ହରିସିଂପୁର ଜେନା ସାହିରେ ବିଜୁଳି ଖୁଣ୍ଟ ଉପୁଡ଼ି ରାସ୍ତା ଉପରେ ପଡ଼ିଥିଲା, ଯେଉଁଥିପାଇଁ ସେହି ସାହିର ସମସ୍ତ ପରିବାର ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତାଛଡ଼ା 3 ଦିନ ହେବ ଗାଁରେ ବିଜୁଳି ମଧ୍ୟ ନଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ସ୍ଥାନୀୟ ସରପଞ୍ଚ ସାଫି ଆଜମଙ୍କୁ ଜଣାଇବା ପରେ ସରପଞ୍ଚ ବିଦ୍ୟୁତ ବିଭାଗକୁ ଜଣାଇଥିଲେ। ହେଲେ 3 ଦିନ ବିତି ଯାଇଥିଲେ ବି ବିଦ୍ୟୁତ ବିଭାଗ କୌଣସି ପଦକ୍ଷେପ ନେଇନଥିଲା, ଯେଉଁଥିପାଇଁ ସ୍ଥାନୀୟ ସରପଞ୍ଚ ବିଦ୍ୟୁତ ଅଫିସ ଆଗରେ ସାର୍ଟ ଖୋଲି ଧାରଣାରେ ବସିଥିଲେ, ଯାହାକୁ ଦେଖି ବିଦ୍ୟୁତ ବିଭାଗର ଚେତା ପଶିଥିଲା ଆଉ ସ୍ୱାଭାବିକ ହୋଇଥିଲା ବିଜୁଳି ସରବରାହ। ତେବେ ସାଧାରଣ ଜନତାଙ୍କ ପାଇଁ ସରପଞ୍ଚଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରିବା ସହ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଶୁଣିବାକୁ ମିଳୁଛି, ସରପଞ୍ଚ ହେବ ତ ଏମିତି। କଟକ ଜନନୀ ହସ୍ପିଟାଲରେ ମହିଳାଙ୍କ ତ୍ରୁଟିପୂର୍ଣ୍ଣ ଅପରେସନ ମାମଲା ପ୍ରତିକ୍ରିୟା ରଖିଲେ କଟକ ସିଡିଏମ୍ଓ ପ୍ରଶାନ୍ତ ହୋତା। ଅନୁଧ୍ୟାନ ପାଇଁ ପୋଲିସର ଚିଠି ଏପର୍ଯ୍ୟନ୍ତ ମିଳିନାହିଁ। ଗଣମାଧ୍ୟମରୁ ଖବର ଜାଣିବା ପରେ ପ୍ରସଙ୍ଗକୁ ତଦନ୍ତ ପାଇଁ ଗ୍ରହଣ କରାଯାଇଛି। ସର୍ଜରୀ, ପ୍ରସୂତି ଓ ସ୍ତ୍ରୀ ରୋଗ, ଆନାସ୍ଥେସିଆ ଡାକ୍ତରଙ୍କୁ ନେଇ କମିଟି ଗଠନ କରାଯିବ। ତ୍ରୁଟି ପରିଲକ୍ଷିତ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିଡିଏମ୍ଓ କହିଛନ୍ତି। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ନେଇ ପୋଲିସ ବିଭାଗର ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଦେବସ୍ନାନ ପୂର୍ଣ୍ଣିମାରେ ପୁରୀକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। ଏଥିସହ 4 ଜଣ ଏସ୍ପି ର୍ୟାଙ୍କର କମାଣ୍ଡାଣ୍ଟ, 450 ଅଧିକାରୀ ମୁତୟନ ହେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ଦେବସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ଦର୍ଶନ ଉପରେ ପୋଲିସ ବିଭାଗ ଗୁରୁତ୍ୱ ଦେଇଛି। ଆସନ୍ତା 9 ତାରିଖରେ ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ରଥ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ସେପଟେ ଜୁନ୍ 10ରୁ ଟ୍ରାଫିକ୍ କଟକଣା କରାଯିବାକୁ ଥିବାବେଳେ 12 ତାରିଖ ସକାଳ ପର୍ଯ୍ୟନ୍ତ ହେବ ବ୍ୟବସ୍ଥା। ଏଥର ରଥଯାତ୍ରାରେ 7ଟି ରାଜ୍ୟ ମୁଖ୍ୟମନ୍ତ୍ରୀ ଆସିବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସୂଚନା ଦେଇଛନ୍ତି। ଚଳିତ ରଥଯାତ୍ରା ପାଇଁ ଏନ୍ଡିଏ ଶାସିତ ସିଏମ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ ସମୟରେ ନିମନ୍ତ୍ରଣ କରିଥିଲେ। ସେହି ସମୟରେ ସେମାନେ 7 ଜଣ ମୁଖ୍ୟମନ୍ତ୍ରୀ ରଥଯାତ୍ରାରେ ଆସିବା ନେଇ ଇଚ୍ଛା ପ୍ରକାଶ କରିଛନ୍ତି ବୋଲି ଆଇନମନ୍ତ୍ରୀ ସ୍ୱତନ୍ତ୍ର ସାକ୍ଷାତକାରରେ ସୂଚନା ଦେଇଛନ୍ତି।
ବିଶେଷ କରି ପଡ଼ୋଶୀ ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ, ଆସାମ ମୁଖ୍ୟମନ୍ତ୍ରୀ ରଥଯାତ୍ରାରେ ଆସିବାର ଅଧିକ ସମ୍ଭାବନା ଅଛି। ଯେହେତୁ ଚଳିତ ରଥଯାତ୍ରାରେ ଅଧିକ ସଂଖ୍ୟାରେ ଭିଭିଆଇପି ଆସିବାର ସମ୍ଭାବନା ଅଛି, ତାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଆଇନମନ୍ତ୍ରୀ କହିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ମହନୀୟତା। ଦୁର୍ଘଟଣାର ଶିକାର ପରିବାରକୁ ସାହାଯ୍ୟ କଲେ ମନ୍ତ୍ରୀ। କଟକ ତେଲେଙ୍ଗାପେଣ୍ଠାରେ ଦୁର୍ଘଟଣାଗ୍ରସ୍ତଙ୍କୁ ସହାୟତା କଲେ। ଗୋଟିଏ ପରିବାରର 4 ସଦସ୍ୟ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ମନ୍ତ୍ରୀ ତୁରନ୍ତ ଅଟକି ଯାଇ ଦୁର୍ଘଟଣାଗ୍ରସ୍ତଙ୍କୁ ସହାୟତା କରିଥିଲେ। ନିଜ ଏସ୍କର୍ଟ ଗାଡ଼ିରେ ଡାକ୍ତରଖାନା ନେଇ ଚିକିତ୍ସା କରାଇଥିଲେ। ମଣିପୁରର 5ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଗତକାଲି ରାତି ପ୍ରାୟ 11:45ରୁ ସମସ୍ତ ଇଣ୍ଟରନେଟ୍ ସେବାକୁ ବିଚ୍ଛିନ୍ନ କରିଦିଆଯାଇଛି। ଆରମ୍ବାଇ ତେଙ୍ଗୋଲ ସଂଗଠନ ନାମକ ମୈତେଇ ନେତାଙ୍କ ଗିରଫ ପରେ ଉତ୍ତେଜନା ପ୍ରକାଶ ପାଇଥିବା ଜଣାପଡ଼ିଛି। ତେଣୁ ଏପରି ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୃହ ବିଭାଗର ସଚିବ ଏନ୍ ଅଶୋକ କୁମାର ଏହି ନିଷ୍ପତ୍ତି ଜାରି କରିଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ ପୁଣି ଅଶାନ୍ତ ମଣିପୁର। ମଣିପୁରର ଇମ୍ଫାଲ ପଶ୍ଚିମ, ଇମ୍ଫାଲ ପୂର୍ବ, ଥୌବାଲ, ବିଷ୍ଣୁପୁର ଏବଂ କକ୍ଚିଂ ଇଣ୍ଟରନେଟ୍ ସେବାରୁ ବଞ୍ଚିତ ହୋଇଛନ୍ତି। କାରଣ ମୈତେଇ ନେତାଙ୍କୁ ଗିରଫ ପରେ ମଣିପୁରରେ ସ୍ଥିତି ବିଗିଡ଼ି ଯାଇଛି, ଯାହାପରେ ଲୋକମାନେ ପ୍ରତିବାଦ କରିବାକୁ ଯାଇ ରାସ୍ତାରେ ଟାୟାର ଜାଳି ଉତ୍ତେଜନାକୁ ବଢ଼ାଇଥିଲେ। ଏଥିସହିତ ଗିରଫ ନେତାଙ୍କୁ ଛାଡ଼ିଦେବାକୁ ମଧ୍ୟ ଦାବି କରିଥିଲେ। ବିଷ୍ଣୁପୁର ଜିଲ୍ଲାରେ ଉତ୍ତେଜନା ବଢ଼ିବାରୁ ଏପରି ଘୋଷଣା କରାଯାଇଛି। ବର୍ତ୍ତମାନ ବିଷ୍ଣୁପୁରରେ ଅନିର୍ଦ୍ଦିଷ୍ଟ କର୍ଫ୍ୟୁ ଜାରି କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଶନିବାର ରାତିରେ ଇଣ୍ଟରନେଟ୍ ଏବଂ ମୋବାଇଲ ଡାଟା ସେବା ବାତିଲ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ କର୍ଫ୍ୟୁ ଜାରି ହେବା ସହ ଇଣ୍ଟରନେଟ୍ ଏବଂ ମୋବାଇଲ ଡାଟା ସେବାକୁ 5 ଦିନିଆ ସସ୍ପେଣ୍ଡ କରାଯାଇଛି। ଏହା ବ୍ୟତୀତ ଲାଗୁ ହୋଇଥିବା ନିର୍ଦ୍ଦେଶକୁ ଉଲ୍ଲଂଘନ କଲେ ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟରେ ଆଉ ନୂଆ 7 କରୋନା ଆକ୍ରାନ୍ତ ଚିହ୍ନଟ। 45ରେ ପହଞ୍ଚିଲା ମୋଟ କରୋନା ପଜିଟିଭ୍ ସଂଖ୍ୟା। ରାଜ୍ୟରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33। ବର୍ତ୍ତମାନ ସୁଦ୍ଧା 12 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ଏନେଇ ଦେଇଛନ୍ତି ସୂଚନା। କୋଭିଡ କଟକଣା ଲାଗୁ କରିବା ପାଇଁ କେନ୍ଦ୍ରର ନିର୍ଦ୍ଦେଶାବଳୀ। କୋଭିଡ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟଗୁଡ଼ିକୁ ଆଗୁଆ ପ୍ରସ୍ତୁତ ରହିବା ପାଇଁ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାକୁ ଆଧାର କରି ଡାକ୍ତରଖାନାଗୁଡ଼ିକରେ ମକଡ୍ରିଲ୍ ମଧ୍ୟ ଶେଷ ହୋଇଛି। ଏଥିସହିତ ପୂର୍ବରୁ କୋଭିଡ ସମୟରେ ଯେଉଁ ବ୍ୟବସ୍ଥା କରାଯାଇଥିଲା ତାକୁ ମହଜୁଦ ରଖିବା, ପ୍ରସ୍ତୁତ ରଖିବାକୁ କୁହାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ମକଡ୍ରିଲ୍ ଶେଷ ହୋଇଥିବା ବେଳେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଥିସହିତ କୋଭିଡ ନିୟମ ଅନୁପାଳନ ନେଇ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅନେକ ରୋଗୀ କୋଭିଡ ଟେଷ୍ଟ ପାଇଁ ଆସୁଥିବାରୁ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଭଳି ନିୟମ ଅନୁପାଳନ କରିବାକୁ କୁହାଯାଇଛି।